ବଡ଼ଦାଣ୍ଡ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି।
ସତରେ କଣ ତୁମ ମନରେ
ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି ବଡ଼ଦାଣ୍ଡରେ କିଭଳି ଭାବରେ ଲୋକଙ୍କର ସମାଗମ ଅଛି ଆଜି ପୁରୀ ବଡ଼ଦାଣ୍ଡରେ। ଆଜି ହେଉଛି ପବିତ୍ର ପଞ୍ଚୁକ। ପବିତ୍ର ପଞ୍ଚୁକ ପ୍ରଥମ ଦିନରେ ଦେଖନ୍ତୁ ଲୋକଙ୍କର କିଭଳି ଭାବରେ ସମାଗମ ଅଛି ପୁରୀ।
କାହିଁକି ମୋ ପ୍ରତି ନିଷ୍ଠୁର ହେଲ?
ହେଉଛି ସୁଦର୍ଶନ ନଗରର ଦୃଶ୍ୟ, ଆପଣମାନେ ଦେଖନ୍ତୁ।
କି ଦୋଷ, କି ଦୋଷ ମୁଁ କରିଲି ସ୍ୱାମୀ?
ହଜାର ହଜାର ଦର୍ଶକ ଗହଳିରେ ବର୍ତ୍ତମାନ ଯାତ୍ରା ଚାଲିଛି।
ସ୍ୱାମୀ।
ଆସନ୍ତାକାଲି ଆମର ପ୍ରୋଗ୍ରାମ ଅଛି, ଆପଣମାନେ ଜାଣିଥିବେ, ନିଶ୍ଚିତ ଭାବରେ କହିବି।
ନିର୍ବାସନର ଦଣ୍ଡ ଦେଲ।
ଅରଖପଲ୍ଲୀ କାଲି ପ୍ରୋଗ୍ରାମ ଆମର ଅଛି, ବୋଲଗଡ଼ ପାଖ ଅରଖପଲ୍ଲୀ। ନିଶ୍ଚିତ ଭାବରେ ପୁଣି ଯାତ୍ରା ତରଙ୍ଗ 14 ତାରିଖରେ ପୁଣି ଆସିବ ଏ ପୁରୀ ଧାମ, ଜଗନ୍ନାଥ ଧାମକୁ 14 ତାରିଖରେ ପୁଣି ଆସିବ। ପ୍ରପର ବଡ଼ଦାଣ୍ଡ ଯାତ୍ରା ହେବ ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ମୁଁ ଦେଖନ୍ତୁ କେଉଁ ଭଳି ଯାତ୍ରା ମଞ୍ଚର କିଛି ଦୃଶ୍ୟ ଦେଖନ୍ତୁ, ନିଶ୍ଚିତ ଭାବରେ ଦେଖିବେ ବର୍ଷା ଦିଦିଙ୍କର ଅଭିନୟ।
କପାଳେ ବିହିଲୁ ଛନ୍ଦରେ, କପାଳେ ବିହିଲୁ ଛନ୍ଦ, ଆହା ଦେଲୁ ଦଣ୍ଡ।
ଦେଖ ଦର୍ଶକ ବନ୍ଧୁ, କିଭଳି ଭାବରେ ମୁଁ ଦେଖୁଛି ଲୋକଙ୍କର ଭିଡ଼ ଲାଗି ରହିଛି, ନିଶ୍ଚିତ ଭାବରେ ଦେଖନ୍ତୁ। ଚତୁଃପାର୍ଶ୍ୱରେ ଦେଖନ୍ତୁ, ହଜାର ହଜାର ଦର୍ଶକ ରୁଣ୍ଡ ହୋଇଛନ୍ତି ଯାତ୍ରା ଦେଖିବା ପାଇଁ।
ରଥ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ପୁରୀରେ ଆଜି ବର୍ଷା ଦିଦି ଆଜି ଟଙ୍କାର ବର୍ଷା ହୋଇଛି କିଭଳି ଭାବେ ଦେଖନ୍ତୁ। ଆଜି ଟଙ୍କାର ବର୍ଷା। ଟିକେ ବୁଲି ଫଟୋ ଉଠା। ଟଙ୍କାର ବର୍ଷା ଆଜି। ଆଜି ବର୍ଷା ଦିଦି ପ୍ରବଳ ଖୁସି ଅଛନ୍ତି। ଯାହା ଆଜି ଜଗନ୍ନାଥ ଧାମରେ ଆଜି ଟଙ୍କାର ବର୍ଷା ହୋଇଛି, ଆପଣ ନିଶ୍ଚୟ ଭାବରେ ଦେଖୁଛନ୍ତି। କାରଣ ଦିଦିଙ୍କର କିଛି ପ୍ରତିକ୍ରିୟା ନେବା ବର୍ତ୍ତମାନ ଟିକେ ସମୟ ଅଭାବ।
ଦିଦି ବର୍ତ୍ତମାନ ମଞ୍ଚକୁ ପୁଣି ଯିବେ, ଆସିଲା ପରେ ତାଙ୍କର କିଛି ପ୍ରତିକ୍ରିୟା ନେବା।